ଆଦିବାସୀ ଚେତନା ସଂଗଠନ ପକ୍ଷରୁ ତହସିଲ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ତହସିଲ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଦିବାସୀ ଚେତନା ସଂଗଠନ ପକ୍ଷରୁ 9 ଦଫା ସମ୍ବଳିତ ଦାବି ନେଇ ମଙ୍ଗଳବାର ଦିନ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜଙ୍ଗଲ ଜମି ପଟ୍ଟା, ଘରଡିହ ପଟ୍ଟା, ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଗ୍ରାମ୍ୟ ରାସ୍ତା, ରାସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଗୃହ, ବିଦ୍ୟୁତ୍ ଯୋଗାଣ ପ୍ରଭୃତି ମୁଖ୍ୟ 9ଟି ପ୍ରସଙ୍ଗ ଉପରେ ଉଭୟ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରି ବିଭାଗୀୟ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆଦିବାସୀ ଚେତନା ସଂଗଠନ ସଭାପତି ଲାଲମୋହନ ମୁର୍ମୁଙ୍କ ନେତୃତ୍ୱରେ ପର୍ଜଙ୍ଗ ବ୍ଲକ ଓ କାମାକ୍ଷାନଗର ବ୍ଲକର ବିଭିନ୍ନ ଗ୍ରାମରୁ ଆସିଥିବା ସାନ୍ତାଳ, ହୋ, ମୁଣ୍ଡା ସମ୍ପ୍ରଦାୟର ଆଦିବାସୀ ମହିଳା ଓ ପୁରୁଷମାନେ ପର୍ଜଙ୍ଗ ହାଗ ପଡ଼ିଆଠାରେ ଏକତ୍ରିତ ହୋଇ ସେଠାରୁ ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ନିଜର ହକ୍ ଦାବିରେ ସ୍ଲୋଗାନ ଦେଇ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ବାହାରି ପର୍ଜଙ୍ଗ ବଜାର ଦେଇ ପ୍ରଥମେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ କିଛି ସମୟ ବିକ୍ଷୋଭ ପ୍ରଦର୍ଶନ କରିବା ପରେ କାମାକ୍ଷାନଗର ଏସ୍ଡିପିଓ ଜ୍ଞାନରଞ୍ଜନ ମିଶ୍ରଙ୍କ ଉପସ୍ଥିତିରେ ତହସିଲଦାର ସୁଦେବ କୁମାର ପୃଷ୍ଟିଙ୍କୁ ନିଜର ସମସ୍ୟା ଉପରେ ଦାବିପତ୍ର ପ୍ରଦାନ କରିଥିଲେ। ଏହାପରେ ସେଠାରୁ ଆସି ବ୍ଲକ ରାସ୍ତାରେ ଶୋଭାଯାତ୍ରା କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ନିଜର ଦାବି ଉପରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ବିଡିଓ ଅନୁପସ୍ଥିତ ଥିବାରୁ ବିଡିଓଙ୍କ ଦାୟିତ୍ୱରେ ଥିବା କୁମୁଦ ଚନ୍ଦ୍ର ଲେଙ୍କାଙ୍କ ଜରିଆରେ ଦାବିପତ୍ର ହସ୍ତାନ୍ତର କରିଥିଲେ। ନିଜର 9 ଦଫା ସମ୍ବଳିତ ଦାବିପତ୍ର ସମ୍ବଲପୁର ଆରଡିସି ଅଧିକାରୀ, ଜିଲ୍ଲାପାଳ ଢେଙ୍କାନାଳ, ଉପଜିଲ୍ଲାପାଳ କାମାକ୍ଷାନଗର, ବ୍ଲକ ବିଡିଓ ପର୍ଜଙ୍ଗ ଓ ତହସିଲଦାର ପର୍ଜଙ୍ଗ ଅବଗତି ନିମନ୍ତେ ଜଣାଇଥିବା ଜଣାପଡ଼ିଛି। ଆଦିବାସୀମାନଙ୍କର ବିଭିନ୍ନ ମୌଳିକ ସୁବିଧା ଯୋଗାଇ ଦେବାକୁ ଉଭୟ ଅଧିକାରୀଙ୍କ ଜରିଆରେ ଲିଖିତ ଅଭିଯୋଗ କରିବା ପରେ ବିକ୍ଷୋଭ ପ୍ରଦର୍ଶନରୁ ଓହରିଥିଲେ। ସାକିରାଲ ଘେସରା, ଗଙ୍ଗାପୂର୍ତ୍ତି, ଶୋଭାନ ମାରାଣ୍ଡିଙ୍କ ସମେତ ସଂଗଠନ ଅନ୍ୟ ସଦସ୍ୟ ଓ ବିଭିନ୍ନ ଆଦିବାସୀ ଗ୍ରାମର ମହିଳା ଓ ପୁରୁଷମାନଙ୍କ ସହଯୋଗରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ଲାଲମୋହନ ମୁର୍ମୁ, ଆଦିବାସୀ ଚେତନା ସଂଗଠନର ସଭାପତି। ଆମେ ଆଜି ରାଲି କରିବା ଉଦ୍ଦେଶ୍ୟ ଥିଲା ଯେ ଆମ ଜଙ୍ଗଲ ଜମି ପଟା ଆଜି ପର୍ଯ୍ୟନ୍ତ ପାଇନାହୁଁ। ଆଉ ଘରଡିହ ପଟା ଭୂମିହୀନ ଗୁଡ଼ାଏ ଲୋକ ଅଛନ୍ତି, ଆଜି ପର୍ଯ୍ୟନ୍ତ ଭୂମିହୀନ ଲୋକଙ୍କୁ ବି ଘରଡିହ ପଟା ଯୋଗେଇ ଦେଇନାହାନ୍ତି। ଆଜି ପର୍ଯ୍ୟନ୍ତ ଦୀର୍ଘ 78 79 ବର୍ଷ ହେଲାଣି ସ୍ୱାଧୀନତାର, ଆଜି ପର୍ଯ୍ୟନ୍ତ ସରକାର ଅକ୍ଷମ ଯେ ବିଶୁଦ୍ଧ ପାନୀୟ ଜଳ ଆଦିବାସୀ ସାହି ବସ୍ତିକୁ ଦେଇନାହାନ୍ତି। ଅନେକ ହିତାଧିକାରୀ ବଞ୍ଚିତ ରହିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେଇଟା ଠିକ୍ରେ ଚିହ୍ନଟ କରାଯାଉନାହିଁ, ଯାହାଫଳରେ କି ଆଜି ପର୍ଯ୍ୟନ୍ତ ସେମାନେ ପଡ଼ି ରହିଛନ୍ତି। ଏବଂ ରେସନ କାର୍ଡ଼ ମଧ୍ୟ ସେଇ ପ୍ରକାର, ରେସନ କାର୍ଡ଼ରେ ବଞ୍ଚିତ ପରିବାରଙ୍କୁ ସରକାର କହୁଛି ସବୁବେଳେ କାହାକୁ ବି ଆଭଏଡ଼ ବା ଏଡ଼ାଇ ଦେଇ ହେବ ନାହିଁ, ସମସ୍ତଙ୍କୁ ଚିହ୍ନଟ କରିକି ରେସନ ସାମଗ୍ରୀ ଯୋଗେଇବେ ବୋଲି କହୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଗୁଡ଼ାଏ ପରିବାର, ଆଦିବାସୀ ପରିବାର ରେସନ ସାମଗ୍ରୀ ପାଇପାରୁନାହାନ୍ତି, ଏଥିରେ ମଧ୍ୟ ବଞ୍ଚିତ ହେଇକି ଅଛନ୍ତି। ଏହିପରି ଆଦିବାସୀମାନଙ୍କୁ ଅନେକ ପାତର ଅନ୍ତର କରାଯାଉଛି, ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ସୁବିଧା କରାଯାଇ ପାରୁନାହିଁ ସରକାର ତରଫରୁ। ଆଉ ସମସ୍ତଙ୍କୁ ଜିନ୍ଦାବାଦ।